ଝିଅ ପଇସା ଦେଇଦେବି ରେ।
ମୋମୋ ମୋମୋ ହବ ହବ କି ଭାଇ?
ଆଜ୍ଞା, 15 ପ୍ଲେଟ ପାର୍ସଲ କରିଦବ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ। ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଉ ଏକ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଅଛି, ଯେଉଁଠିକି ବଲାଙ୍ଗୀର ଦେଖନ୍ତୁ ପୁରା ସିଧା ଦିଶୁଛି। ଏବେ ଯିବା ଆମେ ଡେରି ନକରି ତଳକୁ। ଏବେ ବାଟିବା ୟା ପାଇଁ ଆମର ଅଦା ରସୁଣ ପେଷ୍ଟ, ଯାହାକି ଚିକେନ୍ ପଡ଼ିଲେ ଟେଷ୍ଟ ଟିକେ ବଢ଼େଇ ଦିଏ। ତାକୁ ଥୋଇଦେବା ଏଇଠି। ଏବେ ଷ୍ଟାର୍ଟ କରିବା ଅଦା ରସୁଣ ପେଷ୍ଟ ବଟା। ଏବେ ଆମର ପ୍ରସ୍ତୁତ ହେଇଗଲା ପେଷ୍ଟିଂ ପାଇଁ ଅଦା ରସୁଣ କଞ୍ଚା ଲଙ୍କା। ତାକୁ କରିଦେବା ଗ୍ରାଇଣ୍ଡିଙ୍ଗ। ଆମର ଏଇଟା ହେଉଛି ଡବଲ୍ ପ୍ରୋସେସିଂ ଗ୍ରାଇଣ୍ଡର, ଯାହାକି ଏପଟେ ବାଟି ପାରିବ। ବଟା ପୁରା ରେଡ଼ି ହେଇକି ତିଆରି ହେଇଗଲା। ଓହୋ ସାର୍, ଠିକ୍ ଟାଇମ୍ ଲାଇନ୍ ଯିବାର ଥିଲା, ଲାଇନ୍ କଥା ଛାଡ଼। ଏବେ ଚାଲ, ଚିକେନ୍ ପାଇଁ ଆମର ତ ରେସିପି ବନେଇ ସାରିଲିଣି, ପୁରା ରେଡ଼ି। ଏବେ ପଳେଇବା ମଇଦାଟିକୁ ଦଳିବା। ଆସନ୍ତୁ। ଏବେ ମଇଦା ବଳା ସରିଲା, ପୁରା ନରମ ହେବା ପାଇଁ ଆହୁରି ଆଉ ଟିକେ ଟାଇମ୍ ଲାଗିବ। ଏବେ ଗୋଟେ କାମ କରିବା, ତାକୁ ଘୋଡ଼େଇକି ରଖିଦେବା କିଛି ସମୟ ବାକି। ଏଟାକୁ ଗ୍ରାଇଣ୍ଡରଟାକୁ କାଢ଼ିଦେବା। ପୁରା କାମ ସରିଲା। ସରିଲା ପରେ ଅଛି ଏପଟେ ଦେଖନ୍ତୁ, ଆଉ ରଖିଛି କିଛି ମାଛ, ତାଙ୍କୁ ଦେଇଦେବା କିଛି ଦାନା। ଆଜି ପୁରା ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି, କାହିଁକିନା ଆଜି ଘରେ କେହି ନାହାନ୍ତି। ଝିଅ ପଳେଇଛି କଲେଜ ଆଉ ବୋଉ ପଳେଇଛି ତା କାମକୁ। ମୁଁ ଘରେ ପୁରା ଏକୁଟିଆ, ମୁଁ ଏକୁଟିଆ ହିଁ କରିବାକୁ ପଡ଼ିବ ଆଜି। ଚାଲ, ଡେରି ନକରି ଷ୍ଟାର୍ଟ କରିବା।
ତୁ ଦିନକୁ କେତେ 10ଟାରୁ 4ଟା ଥିବ 5ଟା ହିସାବରେ ଧରିବାର ଅଛି ମଜୁରୀ।
ଆଉ ନହେଲେ ହବ କି? ଗୋଟେ ଦିନ ଲାଗିବ, ଫେରେ ଗୋଟେ 4 ଘଣ୍ଟା ଖଟିବୁ ଫେରେ ତଳେ।
ହୁଁ। ଏଇଟା ଖାଲି ପେସା ବୋଲି ଭାବିଛୁ ନା କଣ କିଛି କରିବୁ?
ମୁଁ ସବୁ କାମ ଶିଖିଛି, ଅଲରାଉଣ୍ଡର।
ହଁ।
ଖାଲି କଣ ଏଇଟା ଟାଇଲି ମିସ୍ତ୍ରୀ, ଟାଇଲି ମିସ୍ତ୍ରୀ ଗୋଟେ ଟାଇଲି ମିସ୍ତ୍ରୀ ପକଉଛି ମୁଁ।
ହୁଁ।
ଅଲଗା ସେମିତି ଅଲଗା ଅଲଗା ସବୁ କାମ ଶିଖିଛି ଟିକେ ଟିକେ। ଆଉ
ହଉ ହଉ।
କ'ଣ କରିବା, ସବୁ କାମ ନ ଜାଣିଲେ ହଇରାଣ ହେଇଯିବନି।
ମୁଁ।
ମୋମୋ ବନିକି ପୁରା ରେଡ଼ି ହେଲା। ଓହୋ ଭାଇରେ, ଲାଗିଲାଣି ସେତେବେଳେ ବସିଲି। ଆଉ ଗୋଟେ କାମ ରହିଗଲା ବାକି, ଆସ। ଏଇଟା ହେଉଛି ଆମର ମେନ୍ ଜିନିଷଟା ରହିଲା, ଯାହାକି ଆମର ସୋଲାର। ଆଗେ ବସିବା ଚାର୍ଜ ନହେଲେ ବଇଥିବା ହେଇ ଅନ୍ଧାରେ। ଲିଥିୟମ୍ ବ୍ୟାଟେରୀ, ଯାହାକି ଥରେ ଚାର୍ଜ କଲେ ପୁରା 2 ଦିନ ଚାଲିବ ଆରାମସେ, 2 ଦିନ ଆରାମସେ ଚାଲିବ। ଲାଗିଲା କଲେକ୍ସନ୍ ରଖିବା ତଳେ ପେଟ୍ରୋଲ ଟାଙ୍କିଟାକୁ ଘୋଡ଼େଇ ଦେବା ଭିତରେ। ଫାଇନାଲି ଆମର ସୋଲାର ସିଷ୍ଟମ୍ ଚାର୍ଜ ବସି ସାରିଲା, ତଳକୁ ଯିବା। ଆଉ ମୋମୋ ଯାହା ଟିକେ ନା ଅଳ୍ପ ବହୁତ ଅଛି, କରିକି କାମ ଶେଷ କରିଦେବା। ଫାଇନାଲି ଏବେ ମୋମୋ ନା ସରିଲା, ତ ଏବେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଦେଖନ୍ତୁ, ଏଇଠିକୁ ଆମର ପ୍ୟାକିଂ ଫ୍ୟାକିଂ ହେଇଗଲା। ଏବେ ଯିବା ଦୋକାନକୁ। ତା ପାଇଁ ଦୋକାନକୁ ଯିବା ପୂର୍ବରୁ ଆଗ ଗ୍ୟାସ୍ଟାକୁ ବାହାର କରିବାକୁ ପଡ଼ିବ। ଗ୍ୟାସ୍ଟାକୁ ନେବାକୁ ପଡ଼ିବ ଦୋକାନକୁ, କାରଣ ଦୁଇଟା ଟାଙ୍କି ଆମର ଯେହେତୁ ଗୋଟେ ଟାଙ୍କି ଗ୍ୟାସ୍ ସରିଯାଇଛି, ତ ଏଇ ଟାଙ୍କିଟା ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଅଛୁଟି ତୁ
ଆମେ କେତେ
କି ମୋମୋ ହବ ହବ କି ଭାଇ?
ଆଜ୍ଞା, 15 ପ୍ଲେଟ୍ ପାର୍ସଲ କରିଦବ।
15 ପ୍ଲେଟ୍ ଦେଇ ଭାଇ ବର୍ଷାରେ ଆଜି
15 ପ୍ଲେଟ୍ ଆମର ଦରକାର ତ।
ତାହେଲେ ଚଳିବ। ଆଜି ତ ବର୍ଷାରେ ଆଉ କିଛି କରିହବନି। ଏପଟେ ଆସନ୍ତି ଆଉ ରାଜା ଭାଇ, ଏପଟେ ହାଡୁ ଭାଇ, ଏପଟେ ତମ ନା କଣ ମୁଁ ଜାଣିନି, ତ ଯାହା ହବ ଆଉ। ଆଜି ତ ବର୍ଷା ପକଉଛି, ଜିନିଷ ତ ବର୍ଷା, ଯାହା ବେପାର ହବ ଆଜି। ଆଉ ତାଙ୍କ ପାଇଁ ପକା ହେଇଛି 20 ପ୍ଲେଟ୍ ନୁହଁ, 4 ପ୍ଲେଟ୍ ଖଣ୍ଡେ ଖାଉଛନ୍ତି ଆଉ 2 ଜଣ 3 ଜଣ।
20 ପ୍ଲେଟ୍।
ତାଙ୍କ ପାଇଁ ମୋମୋ ବନା ସରିଲା। ଏବେ ଭିଉ ଟିକେ ପଚାରିବା କେମିତି କଣ ଲାଗୁଛି। ରାଜାବାବୁ, କେମିତି ଅଛି ଭାଇ?
A1 ପୁରା ଜବରଦସ୍ତ।
ହଁ, ଏପଟେ ବି ହାଡୁ ଭାଇ ଖାଉଛନ୍ତି, କେମିତି ଅଛି ଭାଇ?
ଦେଖୁନୁ, ଚିକେନ ହାଡ଼ ବାହାରିଲାଣି, ତାହେଲେ କି ରେଟ୍ରେ ଚିକେନ ପଡୁଛି?
ଆଉ କଣ କରିବା?
ଏଇଟା ତ ମିଠା ଜିନିଷଟା ଧଳାର।
ହଉ ଆଉ
ଏଇଟା ତ ପୁରା A1। ଆଉ ଭେଜ ମୋମୋ ଥରେ ଟ୍ରାଏ କରନ୍ତୁ, ନେକ୍ସଟ ଟାଇମ୍ ବାର ବାର ଏଠିକି ଆସିବେ। ନୟାଗଡ଼ ଆମର ବଲାଇ ବନ୍ଧ ପାଖରେ, ଆପଣ ନିଶ୍ଚୟ ଆସନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ହାଡୁ ବାବୁ, ତମେ କିଛି କହିବେ କି?
ଚୋରି ହବାକୁ ଯାଉଛି ତାଙ୍କ ମୋମୋ।
କିଣିବାକୁ ଯାଉଛି, ଥାଉ, ମୁଁ କିଣି ଦଉଛି ଗୋଟାଏ ଆଣିକି।
ହଁ, ହଉ, ଠିକ୍ ଅଛି। ଆମେ ତ ରିଭ୍ୟୁ ଦେଇ ସାରିଲେଣି। ଏତିକିରେ ବ୍ଲଗ୍ଟା ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲାମାନେ ଟିକେ ଟିକେ କହିଦେବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଟିକେ ଚ୍ୟାନେଲଟାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Like, share, subscribe.
ରହିଲି, ଜୟ।